ଆରେ ଭାଇ ମାନେ, ଆଜି ରଜ, ପହିଲି ରଜ, ଆଜି କିଛି ହବନି କି ଭାଇ ମାନେ?
କଣ କରିବା?
ତାହେଲେ ରଜ ମାନେ ସ୍ପେଶାଲ ପାନ ଟିକେ ଆଜି ହବ।
ହଁ, ଆଣିବା। ହଉ ପିଲେ, ସମସ୍ତେ ପଇସା ଦିଅ, ପାନ ଆଣିବା ଆଜି। ଆଉ
ହଉ, ପାନ।
କହିଦଉଛି।
ଦିଅ ଭାଇ।
ନିଅ, ଆଣିବ ପାନ।
ଆଉ ସ୍ପେଶାଲ ପାନ ଟିକେ ଭାଇ ମାନେ ମୁଁ କରିକିନା ଆଣୁଛି ହେଲେ ତାହେଲେ। ପାନ ହେଇଯାଇଛି ଗଲା, ଧର ଧର ଧର।
ସଜେଇଦବା ଟିକେ।
ହ୍ୟାଲୋ ହ୍ୟାଲୋ ଭାଇ।
ର ର।
ପହିଲି ରଜର ସ୍ପେଶାଲ ପାନ।
ଭାଇ, ପାନଟା କେମିତି ଲାଗୁଛି? ପୁରା ନଙ୍ଗା ହେଇଛି ତ?
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆପଣଙ୍କୁ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ପହିଲି ରଜ, ପହିଲି ରଜରେ ସମସ୍ତଙ୍କୁ ଶୁଭକାମନା ଓ ଶୁଭେଚ୍ଛା। ସାଙ୍ଗମାନେ, ଆଜି ରଜରେ ତ ସକାଳେ ଗାଁ ପିଲାଙ୍କ ସହିତ ମିଶି ରଜର ସ୍ପେଶାଲ ପାନ ଖାଇଲେ। ଆଉ ଏବେ ସମଲର ଆମର ବୁଲିଯିବା ପାଇଁ ଭାବୁଛୁ ଆମେ। ଚାଲ, ସମଲର ଚକ୍ରଶିଳା ମନ୍ଦିର ଆଉ ଆମର ସମଲ ବ୍ୟାରେଜକୁ ବୁଲିକି ଆସିବା। ଆମର ଚକ୍ରଶିଳା ମନ୍ଦିର ଆଉ 6 କିଲୋମିଟର, ସମଲ ବ୍ୟାରେଜ ଆଉ 7 କିଲୋମିଟର। ଆମର ଦେଖନ୍ତୁ ଏଠି ଭାଇମାନେ, ଶିବଙ୍କର ମନ୍ଦିର। ସମଲ ବ୍ୟାରେଜ ପୂର୍ବରୁ ଏଠି ପ୍ରଭୁ ପୂଜା ପାଉଥିଲେ। ଏବେ କିନ୍ତୁ ସମଲ ବ୍ୟାରେଜ ହେଇସାରିଲା ପରେ ଭଗବାନ ମନ୍ଦିର ଏବେ ପାଣି ଜଳମଗ୍ନ ହେଇଯାଇଛି, ଯାହାଦ୍ୱାରା ମନ୍ଦିରକୁ ଉଠେଇ ଦିଆହେଇଛି। ଦେଖନ୍ତୁ ସୁନ୍ଦର ପରିବେଶ। ଆମର NTPC ପ୍ଲାଣ୍ଟକୁ ଦେଖନ୍ତୁ, ଏଠି ଦୃଶ୍ୟ କେମିତି ଦେଖାଯାଉଛି NTPC plant. ଆମର ବଲାଙ୍ଗୀର ଯେଉଁ ଜଳମଗ୍ନ ହେଇଯାଇଥିଲା ମନ୍ଦିର, ସେଇ ମନ୍ଦିରକୁ ଏଇଠି ସ୍ଥାପନ କରାହେଇଛି। ଏଇଠିକି ଉଠେଇ ଦିଆହେଇଛି ସେଇ ମନ୍ଦିର ଯେଉଁ ଜଳମଗ୍ନ ହେଇଯାଇଛି ମନ୍ଦିର। ଆପଣଙ୍କୁ ସେଇ ମନ୍ଦିରଟିକୁ ଟିକେ ପାଖରୁ ଦେଖାଇ ଦେଉଛି, ସେଇ ନୂତନ ମନ୍ଦିରକୁ ଦେଖନ୍ତୁ। ଦେଖନ୍ତୁ କେମିତି ନ୍ୟାଚୁରାଲ ଭ୍ୟୁ, ପୁରା ସୁନ୍ଦର ଲାଗୁଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଯାହାକି ଅତୁଟ। ଏତେ ସୁନ୍ଦର ଭାବରେ ଆମର ଦେଶୀ ପୁଆଳ ଛତୁ ଏଠି ତିଆରି ହେଉଛି। ବହୁତ ବଢ଼ିଆ ପୁଆଳ ଛତୁ, ଆପଣ ବି ଆସିକି ନେଇପାରିବେ। ଆମେ ଏବେ ଚକ୍ରଶିଳା ଜଷ୍ଟ ପହଞ୍ଚିଲେ। ଦେଖନ୍ତୁ, ଏବେ ଆମର ଚକ୍ରଶିଳାକୁ ଯିବା। ଦେଖନ୍ତୁ ସୁନ୍ଦର ପରିବେଶ। ଚକ୍ରଶିଳା ମନ୍ଦିରକୁ ଆମେ ଏବେ ଉପରକୁ ଉଠିବା। ଚକ୍ରଶିଳା ମନ୍ଦିରକୁ ଦେଖନ୍ତୁ। ସେଟା ଭୋଳେଶ୍ୱର ମନ୍ଦିର। ଭୋଳେଶ୍ୱର ମନ୍ଦିର ଭିତରକୁ ଯିବା। ମନ୍ଦିରର ଦେଖନ୍ତୁ ପରିବେଶ କେତେ ପରିଷ୍କାର ପରିଚ୍ଛନ୍ନତା। ହେଲା ଭୋଳେଶ୍ୱର ମନ୍ଦିର ଆମର, ଯାହାକି ଚକ୍ରଶିଳା କୁହାଯାଏ, ସମଲର ଚକ୍ରଶିଳା। ଡଷ୍ଟବିନ୍ର ସୁବିଧା ବି ଅଛି। ଦେଖନ୍ତୁ, ପାହାଡ଼ର ଉପରେ ମନ୍ଦିର ଅବସ୍ଥିତ। ପାହାଡ଼ର ଉପରର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଏବେ ମନ୍ଦିର ଭିତରକୁ ଯିବା। ବସିବା ପାଇଁ ବି ଏଠି ସୁବିଧା କରାହେଇଛି, ଚେୟାର ସିଷ୍ଟମ୍ ଅଛି।
ଚାଲନ୍ତୁ, ଆପଣଙ୍କୁ ଆମର ଏ ମନ୍ଦିର ଚକ୍ରଶିଳା ମନ୍ଦିରର ଯେଉଁ ଯଜ୍ଞ କୁଣ୍ଡ ଅଛି ସେଟା ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ ଭାଇମାନେ, ଏଇ ଯେ ଆମର ରହିଲା ଯଜ୍ଞ କୁଣ୍ଡ ଏଇଠି ରହିଲା। ଆଉ ଏ ତ ଦେଖୁଥିବେ ମନ୍ଦିର।
ଆଉ ରଜ ଯୋଗୁଁ ମନ୍ଦିର ତ ବନ୍ଦ ରହିବ ନା। ଆଉ ଏଇଟା ଆଜି ମନ୍ଦିର ଭିତର ପାର୍ଶ୍ୱଟା। ଆଉ ଦେଖନ୍ତୁ, ଲୋକମାନେ ଭିତରେ ବସୁଛନ୍ତି ଆଉ ଭିତରକୁ ତ ଆଉ ଯାଇ ହେଉନି ଭାଇମାନେ। ଏଇଟା ଆମର ରହିଲେ ନନ୍ଦୀ ମହାରାଜ ରହିଲେ। ଆଉ ମନ୍ଦିର ଚତୁଃପାର୍ଶ୍ୱ ସାଙ୍ଗମାନେ ଦେଖନ୍ତୁ, ଏଇଟା ତାଙ୍କର ରୋଷେଇ ଘର ମନ୍ଦିର, ଚକ୍ରଶିଳା ମନ୍ଦିରର। ଏଇ ଦେଖନ୍ତୁ, ଏଇଟା ରୋଷେଇ ହେଉଛି। ଆଉ ମନ୍ଦିର ତ ଏବେ ବନ୍ଦରେ ଅଛି ନା, ଖାଲି ପରିବେଶ ହିଁ ଖୋଲା ଅଛି। ଆଉ ଏପଟେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆମର ଚତୁଃପାର୍ଶ୍ୱରେ ଠାକୁର ଦେବାଦେବୀ ସବୁ ଯେତେ ସବୁ ଅଛନ୍ତି। ଖରା ଭାଇମାନେ, ତପ୍ତ ଖରା ହେଉଛି ଭାଇ, ତପ୍ତ ଖରା ହିଁ ଚାଲିଛି। ଦେଖନ୍ତୁ, ମନ୍ଦିର ପରିବେଶ ସଫା ରଖନ୍ତୁ ଭାଇମାନେ। ଆପଣ ଯେଉଁ ଯେଉଁଠିକି ବି ଆପଣମାନେ ଯାଆନ୍ତୁ, ମନ୍ଦିର ପରିବେଶ ହଉ କି ସେ ଆମ ଯେଉଁ ଚତୁଃପାର୍ଶ୍ୱ ହଉ, ଆପଣମାନେ ସଫାସୁତୁରା ରଖନ୍ତୁ ସବୁ ଭାଇମାନେ। ଭାଇମାନେ, ଆମର ଆଗକୁ ଏଇଠୁ ଆଉ ବାସ୍ କେତେ କିଲୋମିଟର ଗଲେ ସମଲ ବ୍ୟାରେଜ ପଡ଼ୁଛି। ଆଉ ଏଇଟା ଦେଖନ୍ତୁ, ଆମର ଏଇ ଯେ ବଜରଙ୍ଗବାଲି ଆମର ଏଇଠି ଅଛନ୍ତି। ଆଉ ଆପଣଙ୍କ ପାଖରୁ ଟିକେ ଦେଖେଇ ଦେଉଛି। ଏଇ ଦେଖନ୍ତୁ ଭାଇମାନେ, ଆମର ବଜରଙ୍ଗବାଲି। ଜୟ ବଜରଙ୍ଗବାଲି ପ୍ରଭୁ। ଆପଣ ଦେଖୁଥିବେ ଏଇ ଯେ ତା ପରିବେଶ, ଚାରି ଚତୁର୍ଦିଗର ପରିବେଶ ଦେଖିପାରୁଥିବେ। ଦେଖନ୍ତୁ, କେଉଁ ଜାଗା ଉପରେ, ମାନେ ଆପଣ ମାନେ ବିଶ୍ୱାସ କରିପାରିବେନି, ଗୋଟେ ପାହାଡ଼ ଉପରେ ମାନେ ମନ୍ଦିର କରିକି। ଏଇ ବାଟରେ ଦେଖନ୍ତୁ ଭାଇମାନେ, ଆମେ ତଳେ ଯେଉଁ ଅଛୁ ଏଇ ବାଟରେ ଆସିଥିଲୁ। ଆଉ ଦେଖିପାରୁଥିବେ, ଆମ ଚତୁର୍ଦିଗର ପରିବେଶ ଦେଖିପାରୁଥିବେ। ଆମର ରହିଲା ଏଠି ସମଲ ଶିଶୁ ମନ୍ଦିର। ଆଉ ଆଗକୁ ଗଲେ ଆମର ସମଲ ଫାଣ୍ଡି ପଡ଼ିବ। ଭାଇ ଦେଖନ୍ତୁ, ଏଇ ରାସ୍ତା ଦେଇକି ଆପଣ ବ୍ୟାରେଜ ପାଖକୁ ପହଞ୍ଚି ପାରିବେ ଭାଇମାନେ। ଏଇ ରହିଲା ଆମର ସମଲ ପୋଲିସ ଷ୍ଟେସନ, ଆଉ ଆଗରେ ତା ଫାଣ୍ଡି। ଆଉ ଦେଖନ୍ତୁ ଭାଇମାନେ, ବହୁତ ସୁନ୍ଦର ହେଇଛି ଫାଣ୍ଡି। ଏଇ ଫାଣ୍ଡି ଆମର ସମଲର, ଦେଖନ୍ତୁ, ଦେଖେଇ ଦଉଛି।
ଦେଖନ୍ତୁ, ସମଲ ବ୍ୟାରେଜ ଆମେ ଆସିଲେଣି। ସମଲ ବ୍ୟାରେଜ ଦୃଶ୍ୟ କେମିତି। ସମଲ ବ୍ୟାରେଜ ଦେଖନ୍ତୁ, ଏଇଟା ସମଲର ବସ୍ ଷ୍ଟାଣ୍ଡ। ଆମେ ଆସିଲେ ସମଲ ବ୍ୟାରେଜ ଏବେ। ଦେଖନ୍ତୁ, ସମଲର ପାୱାର କନଜରଭେସନ ହେଉଛି ଏଠି। ଇଲେକ୍ଟ୍ରିକ୍ ବାହାରୁଛି, ପାୱାର ସପ୍ଲାଇ ହେଉଛି ଏଠି। ସମଲର ତଳ ପାଖ ଦୃଶ୍ୟ, ସମଲ ବ୍ୟାରେଜର ତଳ ପାଖ ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି।
ଦେଖିପାରୁଥିବେ ଆପଣ, ଏଇ ରହିଲା ଆମର ସମଲ। ଏଠି ସମଲର ଛୋଟ ଏକ ମାର୍କେଟ ଆମର। ଦେଖନ୍ତୁ, ଏଇଭଳି ରୋଡ ରହିଛି ଏଇଭଳି ଆଜ୍ଞା। ଦେଖନ୍ତୁ, ଆମେ ଏବେ ଭାଇମାନେ ଚାଲିଲୁ ଘରକୁ। ଆପଣଙ୍କୁ ଆଗକୁ ଯାଇକିନା ଆମ ବଲାଙ୍ଗୀରର ଟ୍ରେନ୍ ଲାଇନ୍ ଦେଖାଉଛି ଭାଇ।